ଦେବିକାକୁ ମାରିଲ ବୋଲି ମନ ଦୁଃଖ କରିଛ? ମନ ଦୁଃଖ କରନି, ସେ ଦେଖା ହେଲେ ତାକୁ ତମେ ଭୁଲ ମାଗିଦବ, ଦେଖିବ ସବୁ ଠିକ ହେଇଯିବ। ଆଉ ହଁ, ଅଭିରାଜ ଅଙ୍କଲକୁ ଫୋନ କରି ଜଣେଇଦେବ ଦେବିକା ଏଠୁ ଚାଲି ଯାଇଛି ବୋଲି।
ଗୁଞ୍ଜନ, ଗୋଟେ ମିନିଟ୍। ହ୍ୟାଲୋ, ହଁ, କିଏ? ୱାଚମ୍ୟାନ୍? କ'ଣ ହେଲା? ଦେବିକା ମ୍ୟାଡ଼ାମ୍ ଘରକୁ ଫେରି ଆସିଛନ୍ତି? ହଉ ହଉ, ହେଲା, ତମେ ତାଙ୍କର ଟିକେ ଖିଆଲ ରଖିଥିବ, ମୁଁ ପରେ ଯାଇ ତାଙ୍କୁ ଦେଖା କରିବି। ରହୁଛି।
ଦେଖିଲ, ମୁଁ କହୁନଥିଲି ସେ କୁଆଡ଼େ ଆଉ ଯିବ, ବୁଲି ବାଲିକି ପୁଣି ଘରକୁ ଫେରିବ।
ଯାହା ହଉ, ଗୋଟା ଚିନ୍ତା ଗଲା, ସେ ତା ଘରେ ପହଞ୍ଚିଗଲା। ନହେଲେ ମୁଁ ଅଭିରାଜକୁ କି ଉତ୍ତର ଦେଇଥାନ୍ତି?
ସମୁଦି, ଏଥିରୁ କିନ୍ତୁ ଗୋଟେ ବଡ଼ ଶିକ୍ଷା ମିଳିଲା। ଆପଣ ଭବିଷ୍ୟତରେ ସେ ଝିଅର ଦାୟିତ୍ୱ କେବେ ବି ଆଉ ନେବେନି, ନହେଲେ କେତେବେଳେ କ'ଣ କରି ବସିବ କିଏ ଜାଣେ।
ଆଜ୍ଞା, ମୁଁ ଅଭିରାଜ ଆସିଲେ ଏ ବିଷୟରେ ତା ସହିତ କଥାବାର୍ତ୍ତା ହେବି।
ଯାହା ହଉ, ଯେତେ ଅସୁବିଧା ହେଲେ ବି ଶେଷରେ ଭଲ ହେଲେ ସବୁ ଭଲ। ଆଚ୍ଛା ସମୁଦି, ସମୁଦୁଣୀ, ଆମକୁ ଏଥର ଯିବାକୁ ଅନୁମତି ଦିଅନ୍ତୁ, ଆମେ ଆସୁଛୁ।
ହଉ ସମୁଦି।
ସମୟ ସୁବିଧା ଦେଖି ଆସୁଥିବେ ସମୁଦୁଣୀ।
ହଉ, ଆପଣ ଏମିତି ସ୍ନେହ ରଖିଥିଲେ ହେଲା।
ସମୁଦି, ଆପଣଙ୍କ ଭାଇଙ୍କ ଖବର ଟିକେ ମଝିରେ ମଝିରେ ଜଣାଉଥିବେ।
ନିଶ୍ଚୟ।
ଭଗବାନ କରନ୍ତୁ ସେ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଧନ୍ୟବାଦ ସମୁଦି, ଆସୁଛୁ।
ଚାଲ ମା।
କଣ ଡିଅର, ଭାରି ଗୁମସୁମ ଲାଗୁଛ? ମୋ ଉପରେ ରାଗିଛ? କଥା ହବନି?
ନା।
ବାପରେ, ଏତେ ରାଗ! ଆଚ୍ଛା, ମୁଁ ଏମିତି କଣ ଭୁଲ କରିଦେଇଛି?
ନିଜ ମନକୁ ପଚାର। ମତେ ତ ଲାଗୁଛି ମୁଁ ଗୋଟେ ମଣିଷ ନୁହଁ।
ରାଗଟା ବୁଝିପାରୁଛି, କାରଣଟା ବୁଝିପାରୁନି, ପ୍ଲିଜ।
ମୁଁ ଯଦି ମଣିଷ ହେଇଥାନ୍ତି ତାହେଲେ କ'ଣ ସବୁ କଥା ତମେ ମୋଠୁ ଲୁଚେଇ ରଖିଥାନ୍ତ? ନନ୍ଦୁ କିଡନାପ ହବା କଥା ତମେ ମତେ ଲୁଚେଇଥିଲ, ଆଉ ଏବେ ବଡ଼ ବାପାଙ୍କ କଣ୍ଡିସନ ସିରିୟସ୍, ସେ କଥା ବି ମତେ ଲୁଚେଇଛ।
ହଁ, ମାଇ ଡିଅର ୱାଇଫ, ମୁଁ ନନ୍ଦୁ କିଡନାପ ହବା କଥା ତମକୁ ଏଥିପାଇଁ ଲୁଚେଇଥିଲି କାହିଁକି ନା ତମର ସେତେବେଳେ ସର୍ଜରୀ ହେଇଥିଲା। ଆଉ ବଡ଼ବାପାଙ୍କ କଥାଟା ଏଥିପାଇଁ କହିପାରିଲିନି କାହିଁକି ନା ପୂଜା ଥିଲା। ଭାବିଥିଲି ପୂଜା ପରେ ସବୁ କହିବି, ତ ଆଗରୁ କହିଲେ କାଳେ ତମେ ଟେନ୍ସ ହେଇଯିବ।
ସେଇଥିପାଇଁ ସବୁ ଟେନସନ ତମେ ଏକା ନିଜ ମୁଣ୍ଡକୁ ନେଇଗଲ। ତମର ବି ତ ଦେହ ପା ଅଛି।
ମୋର କିଛି ବି ହବନି।
ହବନି ବୋଲି କହିଲେ ମୁଁ ଜମା ବି ଶୁଣିବିନି। ତମେ ଆଗ ପ୍ରମିସ୍ କର, ମତେ ଆଉ କିଛି ବି ଲୁଚେଇବନି, ସବୁ କଥା ମୋ ସାଙ୍ଗେ ସେୟାର କରିବ।
ଓକେ ବାବା, ଓକେ, ମୁଁ କରିବି। କିନ୍ତୁ ଏବେ ତୁମେ ଶୋଇପଡ଼ିଲ, ମୁଁ ପୁଣି କାଲି ସକାଳୁ ଉଠିକି ବାବାଙ୍କୁ ନେଇ ଭିସା ଅଫିସ୍ ଯିବି। ଭାବୁଛି କାଲି ବାବାଙ୍କୁ ଭିସାଟା ମିଳିଗଲେ ପରଦିନ ବାବା ୟୁକେ ଯାଇପାରିବେ।
ବାବା କ'ଣ ଏକୁଟିଆ ଯିବେ?
ନାଇଁ, ମୁଁ ଚାହୁଁଥିଲି ଓଷା ବି ବାବାଙ୍କ ସହିତ ଯାଉ, କିନ୍ତୁ ବହୁତ କଷ୍ଟରେ ବାବାଙ୍କ ଭିସାଟା ଯୋଗାଡ଼ ହେଇପାରୁଛି। ସୋ ବାବା ଏକୁଟିଆ ହିଁ ଯିବେ। ତମେ ଆଗେ ଶୋଇଲ, ଶୁଅ।
ମମ୍, ମୋ ବାହାଘର ତମମାନଙ୍କ ଇଚ୍ଛାରେ ହେଇଥିଲା, କିନ୍ତୁ ଗୁଞ୍ଜନ ନିଜ ଇଚ୍ଛାରେ ଆଣ୍ଡ ନିଜ ଚଏସ୍ରେ ବାହା ହେଇଥିଲେ ବି ମୋଠୁ ଖୁସିରେ ସେ ନାହିଁ।
ତମେ କଣ ପାଇଁ ଏ କଥା କହୁଛ?
ତମମାନେ କଣ କେହି କିଛି ଦେଖିପାରିଲନି ଗୁଞ୍ଜନ ଶାଶୁ କେମିତି ଗୁଞ୍ଜନ ଉପରେ ଶାସନ କରୁଛି? କିନ୍ତୁ ମୋର ମୋ ଉପରେ ଶାସନ କଲା ବାଲା କେହି ନାହାନ୍ତି, ନା ଶାଶୁ ନା ଶ୍ୱଶୁର। ଥାଇ ଥାଇ ଅରବିନ୍ଦଙ୍କର ଜଣେ ଦୂର ସମ୍ପର୍କୀୟ ମାଉସୀ ଅଛନ୍ତି, ସେ ବି ଏଠି ରୁହନ୍ତିନି। ମାସରେ ଦିନେ ଅଧେ ଆସନ୍ତି ଆଉ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି। ଆଉ ଯେବେ ବି ଆସନ୍ତି ମୋ ପାଇଁ ଦାମୀ ଶାଢ଼ୀ, ଗହଣା, ଗିଫ୍ଟ ସବୁ ନେଇ ଆସନ୍ତି। ଏବେ କୁହ ମାଇ, ମୁଁ କଣ ଗୁଞ୍ଜନଠୁ ସୁଖୀରେ ନାହିଁ?
ତୁ ସୁଖରେ ଅଛୁ, ସେଇଟା ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ତୁ ଯୋଉ କହୁଛୁ ଯେ ଗୁଞ୍ଜନର ଶାଶୁ ଶ୍ୱଶୁର ଅଛନ୍ତି ବୋଲି ସେ କଷ୍ଟରେ ଅଛି, ସେ କଥା ଠିକ୍ ନୁହଁ ମା। ତୁ ତ ଦେଖିଛୁ ତା ଶାଶୁ ଶ୍ୱଶୁର କେତେ ଭଲ ଲୋକ। ଗୁଞ୍ଜନକୁ ସେମାନେ ସେତିକି ଭଲ ପାଆନ୍ତି ବୋଲି ନନ୍ଦୁର ନିଖୋଜ ହେବା ଖବର ଆଉ ଉଦ୍ଭବଙ୍କ ବଡ଼ ବାବାଙ୍କ ଦେହ ଖରାପ ହେବା କଥା ତାଠୁ ଲୁଚେଇ ରଖିଥିଲେ, ତାକୁ ଅଧିକ କଷ୍ଟ ନ ଦେବା ପାଇଁ।
ଗୁଞ୍ଜନ ତା ଆଖିରେ କି କାଜଲ ଲଗେଇଛି କେଜାଣି, ତାର ସବୁ କଥା ତତେ ଭଲ ଦେଖାଯାଉଛି।
ରଞ୍ଜନା, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ରଞ୍ଜନା, ରଞ୍ଜନା, ମାଙ୍କ ସହିତ କଥାବାର୍ତ୍ତା ଯଦି ସରିଲାଣି ଚାଲ ବାହାରିବା।
ମୁଁ କଣ କହୁଥିଲି କି ଆଜି ରାତିଟା ମୁଁ ଏଇଠି ରହିଯିବି, ତମେ ବି ଏଇଠି ରହିଯାଅ ନା।
ଇଚ୍ଛା ଥିଲେ ବି ରହିପାରିବି। କାଲି ଏର୍ଲି ମର୍ଣ୍ଣିଂରେ ଗୋଟେ ଅର୍ଜେଣ୍ଟ ଡିଲ୍ ଫାଇନାଲ କରିବା ପାଇଁ ମୋତେ ଭୁବନେଶ୍ୱର ବାହାରକୁ ଯିବାକୁ ହେବ।
କଣ ଏମିତି ଅର୍ଜେଣ୍ଟ ଅଛି ଯେ ଟିକେ ଲେଟ୍ରେ ଗଲେ ଚଳିବନି?
ମିଟିଂ ଟାଇମ୍ରେ ତ ମୋତେ ଭେନ୍ୟୁରେ ପହଞ୍ଚିବାକୁ ହେବ।
ତାହେଲେ ଆପଏଣ୍ଟମେଣ୍ଟ ଡେଟ୍ଟା ଆଉ ଗୋଟେ ଦିନ ସିଫ୍ଟ କରିଦିଅ।
Don't be childish Ranjana, ବିଜନେସଟା ଏମିତି ହୁଏନି।
ମା ରଞ୍ଜନା, ଜ୍ୱାଇଁଙ୍କର ଜରୁରୀ କାମ ଅଛି ଯେତେବେଳେ ତୁ ତାଙ୍କୁ ବାଧ୍ୟ କରନା। ତୁ ବି ତାଙ୍କ ସାଙ୍ଗରେ ଯା, ସେ ସକାଳୁ ବାହାରିବେ। ତୁ ତ ତାଙ୍କର ସବୁ ଜିନିଷ ସଜଡ଼ା ସଜଡ଼ି କରିକି ଦବୁ ନା।
ମମ୍, ମୁଁ ତ କହୁଛି ରହିବି ବୋଲି, ତୋର କଣ ପ୍ରୋବ୍ଲେମ ହଉଛି?
ମୋର କାହିଁକି କ'ଣ ଅସୁବିଧା ହବ? ମୁଁ କ'ଣ କହୁଥିଲି କି ତୁ ନଗଲେ ଜ୍ୱାଇଁ ହଇରାଣ ହେଇଯିବେ।
ଆଉ ହବନି, ସ୍ତ୍ରୀଟା ଘରେ ରହିଥାଏ କାହିଁକି? ସ୍ୱାମୀର କିଛି ଅସୁବିଧା ହେଲେ ତାକୁ ଦେଖାରେଖା କରିବାକୁ। ତମେ ଆଜି ଜଇଁଙ୍କ ସାଙ୍ଗରେ ଯାଅ, କାଲି ଦିନ ବେଳା ସେ କାମକୁ ବାହାରିଗଲେ ତମେ ପୁଣି ପଳେଇ ଆସିବନି।
ଥାଉ ମାଇ, ତମର କିଛି କହିବା ଦରକାର ନାହିଁ, ମୁଁ ସେସବୁ ବୁଝିଛି। ମୁଁ ଦେଖୁଛି ଦିନକୁ ଦିନ ତମ ଉପରେ ଗୁଞ୍ଜନ କିମିଆ ବଢିବାରେ ଲାଗିଛି। ଯେତେବେଳେ ଦେଖ ତାରି ସାଙ୍ଗରେ ବୁଲୁଛ, ତାକୁ ଟିକେ ନ ଦେଖିଲେ ରହିପାରୁନ। ଆଉ ସେଇଥିପାଇଁ ତ ମୁଁ ଏଇଠି ରହିଲେ ତମମାନଙ୍କୁ ଭଲ ଲାଗୁନି। ଠିକ ଅଛି, ମୁଁ ବି ଏଇଠି ରହିବାକୁ ବିକଳ ହଉନି। ଚାଲ।
ରଞ୍ଜନା,
ରଞ୍ଜନା।
ମା, ମୁଁ ଆସୁଛି। ମାଇଁ, ମୁଁ ଆସୁଛି।
ଦେଖୁଛ ଅପା, ରଞ୍ଜନା ଦିନକୁ ଦିନ ଗୁଞ୍ଜନ ଉପରେ କେମିତି ଈର୍ଷା କରୁଛନ୍ତି। ସେ ତ ଗୁଞ୍ଜନର ଖୁସି ଦେଖିଲେ ଜଳି ଯାଉଛନ୍ତି। ଏ ଅପା, ତମେ ଆ ପାଇଁ ଗୋଟେ କିଛି ବ୍ୟବସ୍ଥା କର।
ମସ୍ତ ବଡ଼ ଭୁଲ ହେଇଗଲା। ଯେତେ ଖରାପ ହେଲେ ବି ଗୋଟେ ଝିଅ ଉପରକୁ କେମିତି ହାତ ଉଠେଇବା କଥା ନୁହଁ। ମୁଁ ମୋ ରାଗଟାକୁ ବି ସମ୍ଭାଳି ପାରିଲିନି କେଜାଣି, ସେଇଥିପାଇଁ ସିନା ଏମିତି ଭୁଲ ହେଲା। ହଉ, ଭୁଲ ତ ହେଇଗଲା। ହଁ, ମୁଁ ଦେବିକାକୁ ଭୁଲ ମାଗିଦେବି। ଭୁଲ ମାଗିଦେଲେ ସାତ ଖଣ୍ଡ ମାପ। ହେଲେ ମୁଁ ତାକୁ ଭୁଲ ମାଗିବି କେମିତି ଯେ? ହଁ, କାଲି ସକାଳୁ ମୁଁ ତାଙ୍କ ଘରକୁ ଯାଇ ତାକୁ ଭୁଲ ମାଗିଦେବି।
ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ହଁ, ବାହାର ସାରିଲିଣି ପୁରା।
ଜଲ୍ଦି ଚାଲ, ତମେ ଖାଇସାରିଲେ ପୁଣି ବାପାଙ୍କୁ ନେଇ ଭିସା ଅଫିସ ଯିବ।
ଶୁଣ, ମୁଁ ଖାଇପାରିବିନି, ମୋର ବହୁତ ଲେଟ୍ ହେଇଗଲାଣି, ପୁଣି ବାବାଙ୍କୁ ନେଇ ଭିସା ଅଫିସ ଯିବାକୁ ପଡ଼ିବ।
କିନ୍ତୁ ବାବା ନ ବାହାରିଲେ ଯାଇକି ତମେ କେମିତି ଯିବ? ବାବା ଏବେ ଜଳଖିଆ କରୁଛନ୍ତି, ଆଉ ତାଙ୍କ ପାଇଁ ତମକୁ ଅଟକିବାକୁ ପଡ଼ିବ ନା। ତେଣୁ ତାରି ଭିତରେ ଚାଲ, ତମେ ବି ଜଳଖିଆ କରିଦବ।
ହୁଁ, ସେ କଥା ବି ଠିକ।
ତାହେଲେ ଚାଲ।
ଶୁଣ, ବାସ୍ ମୋର ଜଳଖିଆ ହେଇଗଲା, ଏବେ ଖୁସି ତ?
ନାଇଁ, ତମକୁ ବାବାଙ୍କ ସାଙ୍ଗେ ଜଳଖିଆ ଖାଇବାକୁ ପଡ଼ିବ। ଜଲ୍ଦି ଆସ।
ବାପରେ, କେତେ ଜିଦ୍ଦି।
ବାବା, ଉଦ୍ଭବ, ଟିକେ ଧୀରେ ଧୀରେ ଖାଅ, ଟାଇମ୍ ତ ହେଇନି, ଏତେ ତରତର କାହିଁ ହଉଛ?
ହଁ, ତମେ ଦୁହେଁ ଭଲରେ ଜଳଖିଆ ଖାଇନିଅ। ଠିକରେ ଖାଇକି ନଗଲେ ଫେରୁ ଫେରୁ ଡେରି ହେଇପାରେ। ହାତରେ ତ ବହୁତ ସମୟ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ, ଖାଅ।
ନିଅ, ଏଥିରେ ତମର ସବୁ ଡକ୍ୟୁମେଣ୍ଟସ୍ ଅଛି।
ଚାଲ।
All the best. ମା, ଆପଣ ଦେଖିବେ ବାପାଙ୍କୁ ନିଶ୍ଚୟ ଭିସା ମିଳିଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା। ଭିସା ମିଳିଗଲେ ଜଲ୍ଦି ତୋ ଶ୍ୱଶୁର ଯାଇ ତାଙ୍କ ବଡ଼ ଭାଇଙ୍କୁ ଏଠିକି ନେଇ ଆସନ୍ତୁ। ଆମେ ସମସ୍ତେ ମିଶି ଏଠି ତାଙ୍କର ସେବା କରିବା।
ହଁ ମା, ସେଇଆ ହିଁ ହବ, ଆପଣ ଜମା ବି ଚିନ୍ତା କରନ୍ତୁନି।
ହଉ ମା, ତୁ ଚାଲୁ ଖାଇବୁ ଆ।
କଣ ହେଇଛି କିରେ ନନ୍ଦୁ, ମୁହଁ କାହିଁକି ଶୁଖେଇଛୁ?
ଅପା, ମୁଁ ଯୋଉ ଦେବିକାକୁ ଜାବୁଡ଼ା ମାରିଲି ନା, ମତେ ଭଲ ଲାଗୁନି, ଭାରି ଖରାପ ଲାଗୁଛି।
ଓହୋ, ଏଇ କଥା।
ହଁ, ସେଇ କଥା।
ତୁ କାହିଁକି ମନ ଦୁଃଖ କରୁଛୁ? ସିଏ କଣ କମ ଖଣ୍ଡିଆ କି? ଯେମିତି କମ କଲା ସେମିତି ଫଳ ପାଇଲା। ତୁ କହୁନୁ, ପୂଜା ଚାଲିଛି, ହିଲ୍ ପିନ୍ଧିକିରି ଟପ ଟପ ହେଇ ଚାଲିଲା, ଝିଅ ପିଲାଟା ପୁଣି ମଦ ପିଇକି ପୂଜା ଭିତରକୁ ପଶି ଆଇଲା। ତୁ ତାକୁ ମାଇଲୁ, କଣ ଭୁଲଟା କଲୁ? ଆଉ ଯୋଉ ଗୁଞ୍ଜନ ତୋ ବିଷୟରେ ଯୋଉ ଓଲଟା ସିଧା କଥା ଗୁଡା କହିଲା?
ହଁ ଯେ, ହେଲେ ସିଏ ତ ମୂର୍ଖଟେ, ଛୋଟ ପିଲାଟେ। ମୁଁ ତ ସେମିତି ନୁହଁ ନା, ମୁଁ ବୁଝିବା ସୁଝିବା ମଣିଷଟେ, ମୋର ବୁଝିବା ଉଚିତ ଥିଲା। ହେଲେ ଝିଅ ପିଲାଟା ଉପରକୁ ଏମିତି ହାତ ଉଠିବା ଠିକ ନୁହଁ। ସିଏ ଯାହା କଲା ମୁଁ ବି ସେୟା କଲି, ମୁଁ କୋଉ ଭଲ କି?
ହଁ, ହେଲା ହେଲା, ତୁ ସେ ପତ୍ର ଝଡ଼ା ଗଛ ଭଳିଆ ଜମାରୁ ହତାଶ ହବା ଦରକାର ନାହିଁ। ଶୁଣୁ, ଯଦି ତୁ ଭାବୁଛୁ ଭୁଲ ହେଇଯାଇଛି, ତାହେଲେ ଯୋଉଦିନ ତୋର ଦେବିକା ଦେଖା ହବନି, ତୁ ତାକୁ ଭୁଲ ମାଗିଦବୁ।
ହଉ, ମୁଁ ତାହେଲେ ଆଜି ଯାଉଛି, ତାକୁ ଭୁଲ ମାଗିକି ଆସିବି।
ହଉ ଯା, ଆଗ ଯାଇ ତାକୁ ଭୁଲ ମାଗି ଆସିବୁ, ତାପରେ ଯା କାମ କରିବୁ, ନହେଲେ ସାରା ଦିନ ଏମିତି ମୁହଁ ଓଳେଇକି ବୁଲୁଥିବୁ।
ହଁ ନନ୍ଦୁ, ତୁ ଯା, ମୁଁ ଏ କାମ କରିଦେବି। ତତେ ବା କହିଲି ଯାଉନୁ, ମୁଁ କରିଦେବି।
ହଉ।
କଣ ହଉ, ଯାଉନୁ। ଦେ, ମୁଁ ସବୁ କାମ କରିଦଉଛି, ତୁ ଯା। ଯାଉନୁ, ଯା। ଇଏ ଆପା, ଆମ ନନ୍ଦୁଟା ଦେବିକା ପାଇଁ ବେଶୀ ଚିନ୍ତା କରୁନି?
ତୁ ଏକଥା କାହିଁ କହୁଛୁ?
କେଜାଣି। ହେଲେ ଅପା, ଯାହା ନାଗୁଛି ଏ ଜାବୁଡ଼ାରୁ ନିଶ୍ଚୟ ଗୋଟେ କାହାଣୀ ଆରମ୍ଭ ହବ।
କି କାହାଣୀ?
ଜାଣିନି, ହେଲେ କିଛି ଗୋଟେ ନିଶ୍ଚୟ ଆରମ୍ଭ ହବ।
ବୁଝିଲୁ ରାଣୀ, ତୁ ନା ପୁରା ପାଗଳ ହେଇଗଲୁଣି। ଦିନ ରାତି ବସି ବସିକି ଯୋଉ ଟିଭି ଦେଖୁନୁ ନା, ଇଏ ହଉଛି ତାରି ଫଳ।
ହଁ ପରା ବାପା, ତମେ ଠିକ କହିଛ। ଏବେ ଗୋଟେ ସିନେମା ଦଉଥିଲା, କଣ ତ ହିନ୍ଦୀ ସିନେମା, ସେଇଥିରେ ହିରୋଇନ ହିରୋକୁ କଣ କହୁଥିଲା ତ, ମୁଁ ବା ସେଇଟା ମୁଖସ୍ଥ କରି ରଖିଥିଲି, ରୁହ ରୁହ ମନେ ପକଉଛି। ହଁ, ହିରୋଇନ କହୁଥିଲା, ତେରେ ଥାପଡ଼ ସେ ମେରେ କୋ ଡର नहीं लगता है साहेब, ତେରେ ପ୍ୟାର ସେ ଡର ମାରତା ହେ। ବାପା, ଏ ନନ୍ଦୁ ଆମର ଦେବିକା ପ୍ରେମରେ ପଡିଯାଇନି ତ?
ଓହୋ, ତୁ ମନକୁ ମନ ସେମିତି ସିନେମା ତିଆରି କରୁଥା। ମୋ ଦେହରେ ସେପଟେ କାମ ପଡିଛି, ମୁଁ ଯାଉଛି।
ମା, ଆସୁନୁ ଲଞ୍ଚ କରିଦେବା।
ରହ, ଟିକେ ଅପେକ୍ଷା କର।
ଏତେ ଡେରି ହେଲାଣି, ମତେ ଲାଗୁଛି କାମ ଯଦି ସରିନଥିବ ବାବା ଉଦ୍ଭବ ସେଇଠି ଖାଇ ନେବେ। ଆମେ ତାକୁ ଆଗେ ଅପେକ୍ଷା କରିବା, ଚାଲ ଆମେ ଖାଇଦେବା।
ତମେ ଦି ଜଣ ଯାହା ଖାଇନିଅ, ମୁଁ ବାବା ଆସିଲା ପରେ ଖାଇବି।
ତାହେଲେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା।
ସୁଜାତା,
କାମ ହେଇଗଲା?
ହଁ, ଭିସା ମିଳିଗଲା। ନେକ୍ସଟ ମଣ୍ଡେରେ ମୁଁ ଯିବା ପାଇଁ ପ୍ଲାନିଂ କରୁଛି।
ଯା ହଉ, ଠାକୁରଙ୍କ ଦୟା।
ହଉ, ଜଲ୍ଦି ବଢ଼ାବଢ଼ି କର, ମତେ ଭାରି ଭୋକ ହେଲାଣି। ଉଦ୍ଭବ ହସ୍ପିଟାଲକୁ ଚାଲିଗଲା। ଅମୃତ ତାକୁ ସେଠି କ'ଣ ମିଟ୍ କରିବାକୁ କହିଥିଲା। ତାଙ୍କର କ'ଣ ଗୋଟେ ଜରୁରୀ କଥା ଅଛି, ସେମାନେ ସାଙ୍ଗ ହେଇ ଲଞ୍ଚ କରିବେ।
ବାପା, ଆପଣ ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଖାଇବା ବାଢ଼ୁଛି। ମା, ଉଷାଦି ଆସ।
ରୁହନ୍ତୁ ବାବୁ, ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
ମୁଁ ଟିକେ ଦେବିକାକୁ ଦେଖା କରିବାକୁ ଚାହୁଁଛି, ତାଙ୍କ ପାଖରେ ମୋର ଟିକେ କାମ ଅଛି।
ନାଇଁ ଆଜ୍ଞା, ମୁଁ ଛାଡ଼ି ପାରିବିନି। ମ୍ୟାଡ଼ାମ୍ କହିଛନ୍ତି ଆପଣ କି ଆପଣଙ୍କ ଘର ଲୋକ କିଏ ଆସିଲେ ଭିତରକୁ ନ ଛାଡ଼ିବା ପାଇଁ।
ତାହେଲେ ତାଙ୍କୁ ଟିକେ ବାହାରକୁ ଡାକ, ମୁଁ କଥା ହେଇ ଚାଲିଯିବି।
ନାଇଁ, ମ୍ୟାଡ଼ାମ୍ ମନା କରିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଆପଣ ଯାଆନ୍ତୁ।
ଦେଖ ଭାଇ, ମୋର ଦରକାର ଅଛି ବୋଲି ମୁଁ କହୁଛି, ମୁଁ ତାଙ୍କୁ ନିଜେ ଯାଇ ଭେଟିବି।
ରୁହନ୍ତୁ ବାବୁ, କାହିଁ ବାବୁ ଚାକିରିଟା ନ ବସିଛନ୍ତି କହିଲେ? ଆପଣ ଯାଆନ୍ତୁ, ସାର୍ ଦିଲ୍ଲୀରୁ ଫେରିଲା ପରେ ଆପଣ ଆସିବେ।
ମୋ କଥା ଟିକେ ଶୁଣ।
କିଛି ଶୁଣିପାରିବିନି, ଆପଣ ସାର୍ଙ୍କ ଛାତ୍ର ବୋଲି ମୁଁ ଭଦ୍ରାମିରେ କଥାବାର୍ତ୍ତା କରୁଛି। ଏଠୁ ନଗଲେ ମୁଁ ଅଭଦ୍ର ହେବାକୁ ବାଧ୍ୟ ହେବି। ଦେବିକା ମ୍ୟାଡ଼ାମ୍ ମନା କରିଛନ୍ତି ମାନେ ମୁଁ ଛାଡ଼ିପାରିବିନି, ଆପଣ ଯାଆନ୍ତୁ।